ହାଏ ପିଲାମାନେ, welcome to my channel. ଆଜି ଆମେ ସପ୍ତମ ଶ୍ରେଣୀ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ଗଣିତ, ଓଡ଼ିଆ ଏବଂ ଇଂରାଜୀ କାର୍ଯ୍ୟଫର୍ଦ୍ଦ କରିବା, ଯାହାକି ତା 7/7/2021 ତାରିଖର ଅଟେ। ସର୍ବପ୍ରଥମେ ଆମେ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ସପ୍ତମ ଶ୍ରେଣୀର ମ୍ୟାଥର କିଛି କାର୍ଯ୍ୟଫର୍ଦ୍ଦକୁ କରିବା। ଉତ୍ଥାନ ବହିରେ କରିଥିବା କାର୍ଯ୍ୟଫର୍ଦ୍ଦ ବାଦ ଏ କିଛି ନୂତନ କାର୍ଯ୍ୟଫର୍ଦ୍ଦ। ପିଲାମାନେ ଏହିସବୁ କାର୍ଯ୍ୟଫର୍ଦ୍ଦ କରି ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିବ। ପ୍ରଥମ ପ୍ରଶ୍ନ ଦେଲା, ଉଦାହରଣକୁ ଅନୁସରଣ କରି ଯୋଗଫଳ ନିର୍ଣ୍ଣୟ କର। ପ୍ରଥମ ଗୋଟେ ଉଦାହରଣ ଦେଇଛି, ଯୋଗଫଳର ଯୋଗର ଉଦାହରଣ ଦେଇଛି। ପିଲାମାନେ, ତୁମେ ଏ ଉଦାହରଣକୁ ଅନୁସରଣ କରି ତଳେ ଦିଆଯାଇଥିବା ପ୍ରଶ୍ନର ଯୋଗଫଳକୁ ତୁମେ ଉତ୍ତରକୁ ସମାଧାନ କରି ବାହାର କରିବ। ପରବର୍ତ୍ତୀ ପ୍ରଶ୍ନଟି ଦେଲା କ'ଣ ନା, ଉଦାହରଣକୁ ଅନୁସରଣ କରି ବିୟୋଗ ଫଳ ନିର୍ଣ୍ଣୟ କର। ଠିକ୍ ସେମିତି ଗୋଟେ ଉଦାହରଣ ଦିଆଯାଇଛି, ତଳେ କିଛି ପ୍ରଶ୍ନ ଦେଇଛି। ଉଦାହରଣକୁ ଆଧାର କରି ବିୟୋଗ ଫଳକୁ ଠିକ୍ ସେଇଭଳି ଭାବରେ ନିର୍ଣ୍ଣୟ କରିବ। ତାପରେ ପିଲେ ଗୋଟେ ପ୍ରଶ୍ନ ଦେଲା, ଗୋଟେ ବହିର ଦାମ 113 ଟଙ୍କା 33 ପଇସା। ସେ ଦୋକାନୀକି 200 ଟଙ୍କା ଦେଲେ, ତେବେ ଦୋକାନୀ କେତେ ଟଙ୍କା ଫେରାଇବ? ଠିକ୍ ତୁମକୁ ଯେଉଁଭଳି ଧାରାରେ ବତାଯାଇଥିଲା, ଠିକ୍ ସେଇ ଧାରାକୁ ଅବଲମ୍ବନ କରି ସମାଧାନ କରିବ। ପରବର୍ତ୍ତୀ ପ୍ରଶ୍ନ ଗୋଟିଏ ରହିଲା କ'ଣ, ଗୋଟିଏ ଡବାରେ 17 ଲିଟର 750 ମିଲିଲିଟର ଓ ଆଉ ଏକ ଡବାରେ 33 ଲିଟର 77 ମିଲିଲିଟର ତେଲ ଅଛି, ତେବେ ଡବାରେ ମୋଟ କେତେ ଲିଟର ତେଲ ଅଛି? ତୁମେ ପିଲେ ଜାଣିଛ କେଉଁଭଳି ଭାବରେ କରାଯିବ। ତେଣୁ ଏଇଭଳି ସମାଧାନ କରି ଉତ୍ତର ବାହାର କରେ। ଏଇ ଥିଲା ପିଲେ 7/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଗଣିତର କିଛି କାର୍ଯ୍ୟଫର୍ଦ୍ଦ। ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦଟି ହେଲା 7/7/21 ତାରିଖ ଦିନ 2021ରେ ପଢ଼ାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଓଡ଼ିଆର କିଛି କାର୍ଯ୍ୟଫର୍ଦ୍ଦ। ଉତ୍ଥାନ ବହିରେ ପଡ଼ିଥିବା କାର୍ଯ୍ୟଫର୍ଦ୍ଦ ବାଦ ଇଏ କିଛି ନୂତନ କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ ହୋଇଛି। ପିଲାମାନେ, ଏହିସବୁ କାର୍ଯ୍ୟଫର୍ଦ୍ଦକୁ ତୁମେମାନେ କରିବ। ତଳ ପ୍ରଶ୍ନର ଉତ୍ତର ଲେଖ। କୋଭିଡ଼-19 କେଉଁ ଶତାବ୍ଦୀର ମହାମାରୀ? ସମଗ୍ର ବିଶ୍ୱ କେଉଁ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛି? ରୋଗରୁ ମୁକ୍ତ ପାଇଁ କେଉଁମାନେ ପ୍ରୟାସ ଚାଲୁ ରଖିଛନ୍ତି? ଏହି ରୋଗର ମୂଳ ମନ୍ତ୍ର କ'ଣ? ଏହିସବୁ ପ୍ରଶ୍ନର ଉତ୍ତର ତୁମେ ସବୁ ଜାଣିଛ, ବିଷୟରେ ପଢ଼ିଛ, ତାକୁ ପିଲେ କରିବ। ପରବର୍ତ୍ତୀ ପ୍ରଶ୍ନ ଦେଲା, କ ସ୍ତମ୍ଭକୁ ଖ ସ୍ତମ୍ଭ ସହ ମିଳନ କର। କ ସ୍ତମ୍ଭରେ କିଛି ଶବ୍ଦ ଦେଇଛି, ଖ ସ୍ତମ୍ଭରେ କିଛି ଅର୍ଥ ଦେଇଛି। ତେଣୁ ଉପଯୁକ୍ତ ଶବ୍ଦର ଅର୍ଥକୁ ପିଲେ ଗାର ଟାଣି ଯୋଡ଼ିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ, ତଳେ ଦିଆଯାଇଥିବା ଲେଖା ଚାର୍ଟକୁ ପୂରଣ କର। ତଳେ ଗୋଟିଏ ଚାର୍ଟ ଦେଇଛି କ'ଣ, କୋଭିଡ଼-19ର ଲକ୍ଷଣ, ଆଉ ଗୋଟିଏ ଚାର୍ଟ ଦେଇଛି କୋଭିଡ଼-19ର ସଚେତନ ଗୁଡ଼ିକ କ'ଣ। ତେଣୁ କୋଭିଡ଼-19ର ଲକ୍ଷଣକୁ ଲକ୍ଷଣ ଚାର୍ଟରେ ଲେଖିବ ଆଉ ସଚେତନକୁ ସଚେତନ ଚାର୍ଟରେ ଲେଖିବ। ଏଇ ଥିଲା ପିଲାମାନେ ସାହିତ୍ୟର ବା ଓଡ଼ିଆର କିଛି କାର୍ଯ୍ୟଫର୍ଦ୍ଦ, ଯାହାକି 7/7/2021 ତାରିଖ ଦିନ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର କିଛି କାର୍ଯ୍ୟଫର୍ଦ୍ଦ। ବର୍ତ୍ତମାନ ଆମେ 7/7/2021 ତାରିଖ ଦିନ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଇଂଲିଶର କିଛି କାର୍ଯ୍ୟଫର୍ଦ୍ଦ କରିବା। ଉତ୍ଥାନ ବହିରେ ଥିବା କାର୍ଯ୍ୟଫର୍ଦ୍ଦ ତୁମେ ସବୁ କରିଥିବ, ତା ବାଦ କିଛି ନୂତନ କାର୍ଯ୍ୟଫର୍ଦ୍ଦ ତୁମମାନଙ୍କ ପାଇଁ ପ୍ରସ୍ତୁତ ହୋଇଛି। ତୁମେମାନେ ଏହିସବୁ କାର୍ଯ୍ୟଫର୍ଦ୍ଦ କରି ନିଜ ଗୁରୁଜୀ ଗୁରୁମାଙ୍କୁ ଦେଖାଇବ। ପ୍ରଥମ ପ୍ରଶ୍ନ ଦେଲା କ'ଣ, Fill the blanks about yourself. ଏଠି କେତେ ଗୁଡ଼ିଏ ସେଣ୍ଟେନ୍ସ ଦେଇଛି, ପୁଣି ବ୍ଲାଙ୍କ ସ୍ଥାନ ଦେଇଛି। ଏଥିରେ ନିଜ ବିଷୟରେ ଲେଖିବା ପାଇଁ କୁହାଯାଇଛି। My name is dash, ତୁମେ ଜାଣିଛ, ସେଇଭଳିଆ ଫିଲ୍ଅପ୍ କରିବ। ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ ନା, Fill the paragraphs on self. ଏଠି ଗୋଟେ ପାରାଗ୍ରାଫ ଦେଇଛି, ପୁଣି ପାରାଗ୍ରାଫରେ କିଛି ଖାଲି ସ୍ଥାନ ଦେଇଛି। ପିଲାମାନେ, ସେ ଖାଲି ସ୍ଥାନକୁ ତମ ନିଜ ବିଷୟରେ ଲେଖିବ। ଯେମିତି ଦେଇଛି, I am dash, I am dash year old, Mister dash is my father, Mrs dash is my mother. ଏଇଭଳି ପିଲେ ପାରାଗ୍ରାଫଟାକୁ ଫିଲ୍ଅପ୍ କରିବ। ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ, Match A with match B. Match ଏରେ କିଛି ଫୁଡ଼୍ସ ଦେଇଛି, ଫ୍ରୁଟ୍ସ ଦେଇଛି, ଫୁଡ଼୍ସ ଦେଇଛି, ଫ୍ଲାୱାର୍ସ ଦେଇଛି, ସୁଇଟ୍ସ ଦେଇଛି, ଭେଜ୍ ଫୁଡ଼୍ ଦେଇଛି, ନନ୍ ଭେଜ୍ ଫୁଡ଼୍ ଦେଇଛି। ମ୍ୟାଚ୍ ବିରେ କିଛି ଫୁଡ଼୍ସ ଆଇଟମ୍ ଦେଇଛି। ତେଣୁ ଉପଯୁକ୍ତ ଫୁଡ଼୍ସର ଆଇଟମ୍କୁ ଗାର ଟାଣି ତମେ ପିଲାମାନେ ଯୋଡ଼ିବ। ଏଇ ଥିଲା ପିଲାମାନେ 7 ତାରିଖ ଦିନ ପଢ଼ାଯାଇଥିବା, ଅର୍ଥାତ୍ 7/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ଗଣିତ, ଇଂରାଜୀ ଓ ଓଡ଼ିଆ କାର୍ଯ୍ୟଫର୍ଦ୍ଦ। ଏହିସବୁ କାର୍ଯ୍ୟଫର୍ଦ୍ଦକୁ ତୁମେମାନେ କରି ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିବ, ଗୁରୁଜୀ ଗୁରୁମା ଓ ଶିକ୍ଷକ ଶିକ୍ଷୟିତ୍ରୀକି ଦେଖାଇବ ଓ ଅନ୍ୟ ପିଲାମାନଙ୍କୁ ଏହିସବୁ କାର୍ଯ୍ୟଫର୍ଦ୍ଦ କରି ଗ୍ରୁପ୍ରେ ଛାଡ଼ିବା ପାଇଁ ପରାମର୍ଶ ଦେବ। ଇତି ଆପଣଙ୍କର ଅତି ପ୍ରିୟ ଶିକ୍ଷକ ସରୋଜ କୁମାର ମହାଳିକ। ନମସ୍କାର।